ବ୍ରହ୍ମପୁରରେ ଇଣ୍ଟର ସ୍କୁଲ ହ୍ୟାଣ୍ଡବଲ୍ ପ୍ରତିଯୋଗିତା ଉଦ୍ଘାଟିତ। ଜିଲ୍ଲା ହ୍ୟାଣ୍ଡବଲ୍ ସଂଘ ପକ୍ଷରୁ ଆୟୋଜିତ ଏହି ପ୍ରତିଯୋଗିତାକୁ ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଓ ମେୟର ସଂଘମିତ୍ରା ଦଳେଇ ଉଦ୍ଘାଟନ କରିଛନ୍ତି। ପ୍ରତିଯୋଗିତାରେ ଜିଲ୍ଲାର 23ଟି ସ୍କୁଲରୁ 32ଟି ଟିମ୍ର 360 ବାଳକ ବାଳିକା ଏଥିରେ ସାମିଲ ହୋଇଛନ୍ତି।
ଗଞ୍ଜାମର ପ୍ରତି ଜାଗାରୁ 23ଟି ସ୍କୁଲରୁ 32ଟି ଟିମ୍ ଆସିଛନ୍ତି। ଆଜି ଦିନ 350 400 ପାଖାପାଖି ପିଲା ଅଛନ୍ତି। ପୁରା ଦିନ ତମାମ ସେମାନଙ୍କ ମ୍ୟାଚ୍ ଚାଲିବ ଆଜି। ଏମାନଙ୍କର ଅଛନ୍ତି ସ୍କୁଲ ଲେଭେଲ୍ ଅଛନ୍ତି, +2 ଲେଭେଲ୍ ଅଛନ୍ତି। ସେହିପରି ବାଳିକା ବିଭାଗର ସ୍କୁଲ ଲେଭେଲ୍, +2 ଲେଭେଲ୍, ଚାରୋଟି ବିଭାଗରେ ଆଜି ମ୍ୟାଚ୍ ଦିନ ଯାକ ଚାଲିବ। ଏମାନଙ୍କ ଭିତରୁ ଗୋଟେ ପ୍ରତିଯୋଗିତା ଚାଲିଛି। ଏମାନଙ୍କ ଭିତରୁ ଗୋଟେ ପ୍ରାର୍ଥୀ ମାନେ ଖେଳାଳି ଚୟନ କରାଯିବ। ଆଗାମୀ ଡିସେମ୍ବର ମାସରେ ଆମର ପୁରୀଠାରେ ହେବାକୁ ଥିଲା ଆନ୍ତଃଜିଲ୍ଲା ଜୁନିୟର ବାଳିକା ବା ବାଳକ ହ୍ୟାଣ୍ଡବଲ୍ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଏମାନଙ୍କ ମଧ୍ୟରୁ ଗୋଟେ ଭଲ ଟିମ୍ ଚୟନ କରାଯିବ ବୋଲି ଆମର ଆଶା ଅଛି।
ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଏ ପ୍ରକାର ପ୍ରତିଯୋଗିତା ନିହାତି ଭାବରେ ଯେଉଁ ଖେଳାଳିମାନେ ରହିଛନ୍ତି, ସ୍କୁଲର ଛୋଟ ଛୋଟ ପିଲାମାନଙ୍କ ଭିତରେ ଯେଉଁ ରହିଛି ପ୍ରତିଭା, ତାକୁ ବିକଶିତ କରିବାରେ ନିହାତି ଭାବରେ ସହାୟକ ହେବ। କ'ଣ ଦେଖୁଛନ୍ତି ପୁରା ଚିତ୍ର, କ'ଣ ଆୟୋଜନ କରାଯାଇଛି?
ନିଶ୍ଚୟ ଦୀପ୍ତି, ଦେଖନ୍ତୁ, ଆମେ କହିପାରିବା ଛାତ୍ରଛାତ୍ରୀମାନଙ୍କର ଜ୍ଞାନର ବିକାଶ କଥା କୁହନ୍ତୁ, ବୌଦ୍ଧିକ ଜ୍ଞାନ ବିକାଶ କଥା କୁହନ୍ତୁ କିମ୍ବା ଶାରୀରିକ ବିକାଶ କଥା କୁହନ୍ତୁ, ତ ଏସବୁର ବିକାଶ ପାଇଁ ଯଦି ଆମେ ଖୋଜିବା କେଉଁଟା ପ୍ରକୃଷ୍ଟ ସ୍ଥାନ, ତାହା ହେଲା ବର୍ତ୍ତମାନ ଶିକ୍ଷାନୁଷ୍ଠାନ। କାରଣ ଆପଣ ଦେଖନ୍ତୁ, ରାଜ୍ୟ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ଅଛି, ସେ ଯୋଜନା ମାଧ୍ୟମରେ ବର୍ତ୍ତମାନ ଫୋକସ୍ରେ ଅଛନ୍ତି ସ୍କୁଲ ଛାତ୍ରଛାତ୍ରୀ କୁହନ୍ତୁ କିମ୍ବା କଲେଜ ଛାତ୍ରଛାତ୍ରୀ କୁହନ୍ତୁ। ଏଣୁ ସେମାନଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ପ୍ରତିଯୋଗିତାର ଆୟୋଜନ କରାଯାଉଛି। ଯେଉଁ ହକି ବିଶ୍ୱକପ୍ ଯେଉଁ ଦୁଇ ଦୁଇ ଥର ଆୟୋଜନ କରାଯାଉଛି, ତା ସିଏ ହେଉଛି ଗୋଟେ ବଡ଼ ଉଦାହରଣ ବୋଲି ଆମେ କହିପାରିବା, ଯେଉଁଟାକି ବର୍ତ୍ତମାନ ଓଡ଼ିଶା ରୋଲ୍ ମଡେଲ ହେଇକି ରହିଛି ସମଗ୍ର ଭାରତବର୍ଷରେ, ଯେଉଁ ପ୍ରକାର ଏଠି କ୍ରୀଡ଼ାର ପ୍ରୋତ୍ସାହନ ଦିଆଯାଉଛି। ତ ଏସବୁ ଭିତରେ ଆମେ ଦେଖୁଛେ ଯେ କେବଳ ରାଜ୍ୟ ସରକାରଙ୍କର ବ୍ୟବସ୍ଥା ଭିତରେ ସୀମିତ ରହୁନାହିଁ କ୍ରୀଡ଼ାର ପ୍ରୋତ୍ସାହନ। ବିଭିନ୍ନ ସଂଗଠନ, ଯେମିତିକି ଆମେ ଦେଖୁଛେ ଯେଉଁ ଗଞ୍ଜାମ ଜିଲ୍ଲାର ଯେଉଁ ହ୍ୟାଣ୍ଡବଲ୍ ଆସୋସିଏସନ୍ ଅଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ଗୋଟେ ଇଣ୍ଟର ସ୍କୁଲ ପ୍ରତିଯୋଗିତାର ଆୟୋଜନ କରୁଛନ୍ତି। ତାଙ୍କ ମୁହଁରୁ ଆମେ ଶୁଣିବା। ଆଜ୍ଞା, ଆମେ ତ ଦେଖୁଛୁ ବିଭିନ୍ନ ସମୟରେ ଗଞ୍ଜାମ ଜିଲ୍ଲା ବିଭିନ୍ନ କ୍ରୀଡ଼ାରେ ବେଶ ନାଁ କମାଉଛି। ଯଦି ଆମେ ରବି କୁମାରଙ୍କର କଥା କହିବା ଭାରୋତ୍ତୋଳନରେ, ସିଏ ଗୋଟେ ବଡ଼ ଉଦାହରଣ। ତ ଏଇ ଯେଉଁ ପିଲାମାନଙ୍କୁ ଆପଣମାନେ ସବୁ ଶିଖାଉଛନ୍ତି ହ୍ୟାଣ୍ଡବଲ୍, ତାଙ୍କର କିଛି ଏଇଟାକୁ ଗୋଟେ ପେସା ରୂପେ ସେମାନେ ପରବର୍ତ୍ତୀ ସମୟରେ ନେଇପାରିବେ? ୟା ଦ୍ୱାରା କିଛି ଚାକିରିର ଜୀବିକାର ସୁଯୋଗ ମିଳୁଛି କି?
ନିଶ୍ଚୟ, ପେସା ଆଉ ନିଶା। ଏ ବର୍ତ୍ତମାନ ତାଙ୍କୁ ନିଶା ଧରିଛି, ନିଶା ପେସା। ଏ ଖେଳିବା ଦ୍ୱାରା ଆମର ବହୁତ ଜଣ ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ଚାକିରି ପାଇଛନ୍ତି। ଏଜୁକେସନ୍ ଟିଚର ପାଇଛନ୍ତି, ଫିଜିକାଲ ମାନେ ଡିଫେନ୍ସରେ ପାଇଛନ୍ତି, କେତେ ଜଣ ଲେକ୍ଚର ମଧ୍ୟ ପାଇଛନ୍ତି। ଏଇ ସ୍ପୋର୍ଟସ କୋଟା ଦ୍ୱାରା ବହୁତ ଜଣ ଆମର ଉପକୃତ।
ସ୍ପୋର୍ଟସ କୋଟାରେ ପାଇଛନ୍ତି, ତାହା ଆପଣମାନଙ୍କୁ ପ୍ରେରଣା ଦେଇଛି କି ଯେ ଚାଲ ଆମେ ବି ଗୋଟେ ପରୀକ୍ଷା କରିନେବା, ଆମେ ବି ଗୋଟେ ଟ୍ରାଏଲ୍ ମାରିନେବା ବୋଲି?
ନିଶ୍ଚୟ, ଟ୍ରାଏଲ୍ ନାହିଁ, ଆମେ ତାଠୁ ବେଶୀ ହେଉଛି ଆମର ହବି। ହ୍ୟାଣ୍ଡବଲ୍ ଆମ ପାଇଁ ହେଉଛି ଗୋଟେ ପ୍ୟାସନ୍। ମୁଁ ଖେଳିବାକୁ ବହୁତ ଭଲ ଲାଗେ, ଏଠିର ଏନଭାୟରନମେଣ୍ଟ ବି ବହୁତ ଭଲ, ସେଥିପାଇଁ ଆମେ ଖେଳୁଛୁ।
ଓକେ, ତ ଗଞ୍ଜାମ ଜିଲ୍ଲାରେ ବିଶେଷ କରି ବ୍ରହ୍ମପୁର ମାଟିରେ ଏ ପ୍ରକାର ଯେଉଁ ପ୍ରତିଯୋଗିତାର ଆୟୋଜନ ହେଉଛି, ତାହା କେତେ ବୁଷ୍ଟିଂ କରିବ?
ଆମକୁ ତ ବହୁତ ଲକି ଫିଲ୍ ହେଉଛି ଆମ ସ୍କୁଲକୁ ନିଜେ ରିପ୍ରେଜେଣ୍ଟ କରି। ଆମକୁ ଯଦି ଏମିତି ଆହୁରି ମିଳିବ ବୋଲେ ଆମେ ଆହୁରି ଆଗକୁ ଆମ ଟ୍ୟାଲେଣ୍ଟ ଦେଖେଇବୁ। ନିଶ୍ଚୟ ଖୁସି ଲାଗୁଛି।
ଓକେ, ଯେଉଁ ଟ୍ୟାଲେଣ୍ଟ ହଣ୍ଟ କଥା ଯେଉଁ କୁହାହେଉଛି, ତ ଇଏ ଗୋଟେ ପ୍ରକୃଷ୍ଟ ପ୍ଲାଟଫର୍ମ ବୋଲି ଆମେ କହିପାରିବା କି?
ନିଶ୍ଚିତ ଭାବରେ ଏଇଟା ଗୋଟେ ପ୍ଲାଟଫର୍ମ, କାହିଁକିନା ବହୁତ ସାରା ପିଲା ଏଠୁ ଉଠିଛନ୍ତି, ନ୍ୟାସନାଲ୍ ବି ଖେଳିଛନ୍ତି, ଇଣ୍ଟରନ୍ୟାସନାଲ୍ ବି ଖେଳିଛନ୍ତି। ଅପରଚ୍ୟୁନିଟି ସମସ୍ତଙ୍କୁ ଦିଆଯାଉଛି। ଗୋଟେ ରାତି ଭିତରେ ଆମେ ପ୍ରିପେୟାର କରିକି ଏତିକି ଟୁର୍ଣ୍ଣାମେଣ୍ଟଟା ଅର୍ଗାନାଇଜ୍ କରୁଛୁ। ଏଥିରୁ ହିଁ ପିଲା ଷ୍ଟେଟ୍ ଯିବେ, ନ୍ୟାସନାଲ୍ ଯିବେ, ଆଉ ସେଥିରୁ ସିଲେକ୍ଟ ହେଇନା।
ତ ଏଇଠୁ ମାନେ ଜିଲ୍ଲା ସ୍ତରକୁ ଯିବେ, ଜାତୀୟ ରାଜ୍ୟ ସ୍ତରକୁ ଯିବେ, ଜାତୀୟ ସ୍ତରକୁ ଯିବେ। ଇଏ ଗୋଟେ ସୁନ୍ଦର ଗୋଟେ ପ୍ଲାଟଫର୍ମ ବୋଲି ଆମେ କହିପାରିବା?
ହଁ, ନିଶ୍ଚିତ ଭାବେ ଏକ ଭଲ ପ୍ଲାଟଫର୍ମ, କାହିଁକିନା ଛୁଆଟି ଯେତେବେଳେ ଇଣ୍ଟରେଷ୍ଟେଡ୍ ରହୁଛି ଖେଳ ପାଇଁ, ସିଏ ପ୍ରଥମେ ଜିଲ୍ଲା ସ୍ତରୀୟ ଖେଳୁଛି, ତାପରେ ରାଜ୍ୟ ସ୍ତରୀୟ ଖେଳୁଛି, ତାପରେ ଜାତୀୟ ସ୍ତରୀୟ। ଧୀରେ ଧୀରେ ଯଦି ଛୁଆର ଯଦି ଇଣ୍ଟରେଷ୍ଟ ଅଛି, ସେ ଧୀରେ ଧୀରେ ଅନ୍ତର୍ଜାତୀୟ ସ୍ତର ବି ଯାଇପାରିବେ। ଆମର ଜଣେ ଖେଳାଳି ଅଛନ୍ତି ଯିଏକି ଅନ୍ତର୍ଜାତୀୟ ସ୍ତରରେ ବି ଖେଳିଛନ୍ତି ଆଗରୁ।
ଓକେ, ନିଶ୍ଚିତ ଆମେ କହିପାରିବା ଯେ ବ୍ରହ୍ମପୁର ମାଟି, ଗଞ୍ଜାମ ମାଟି ସବୁବେଳେ ଅନେକ ପିଲାଙ୍କୁ ସୁଯୋଗ ଦେଇଛି ବିଭିନ୍ନ କ୍ଷେତ୍ରରେ। କେବଳ କ୍ରୀଡ଼ା ଆମେ କହିପାରିବାନି, ନାଚ ଗୀତରେ ମଧ୍ୟ ଦେଇଛି, ସାଂସ୍କୃତିକ କାର୍ଯ୍ୟକ୍ରମରେ। ତ କ'ଣ ଭାବୁଛ ନିଜକୁ, ଇଏ ଗୋଟେ ଆଗାମୀ ଦିନରେ ମଧ୍ୟ ଏଇ ଖେଳ ଜାରି ରଖିବ ନା ଅନ୍ୟ କିଛି ଟ୍ରାକ୍ ଚେଞ୍ଜ କରିବ?
ନାଇଁ, ଏଇଟା ଆଗ ଜାରି ରଖିବି, ଏ ଖେଳ ଜାରି ରଖିବି। ବହୁତ ଭଲ ଲାଗୁଛି ଖେଳିବାକୁ। ଆଉ ଆଜ୍ଞା।
ପୁରା ଫିଟ୍, ମନ ଫିଟ୍, ବଡି ଫିଟ୍। କ'ଣ ଝିଅ?
ବହୁତ ଭଲ ଲାଗୁଛି ଗେମ୍ ଖେଳିବା। ଆମ ଆଇରୁ ମାନେ ଷ୍ଟେମିନା ଯୋଉ ସେଇଟା ବି ବହୁତ ବଢୁଛି, ରନିଂ ବହୁତ ଭଲ ଅଛି।
ଭଲ ଲାଗୁଛି କ'ଣ?
ଏଇ ଗେମ୍ ଦ୍ୱାରା ନିଜର ଫିଟନେସ୍ ବି ସବୁବେଳେ ରହୁଛି ଆଉ
ବିଲକୁଲ, ଏ ଗେମ୍ ଦ୍ୱାରା ଫିଟନେସ୍ ସେମାନେ ନିଜର ରଖିପାରୁଛନ୍ତି ଏବଂ ବହୁତ ଉତ୍ସାହିତ ରହିଛନ୍ତି ଏ ଖେଳ ଖେଳିବାକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।